ତୃତୀୟ ବର୍ଷ ହେଲା ବେଳକୁ ପୁଣି ଝିଅ। ଏମିତି ହେଇ ହେଇ 5 ବର୍ଷ ଯେତେବେଳେ 5 ଝିଅ ହେଇଗଲେ, ମୁଁ କହିଲି ନା, ବହୁତ ହେଇଗଲା। ପଞ୍ଚୁ ପାଣ୍ଡବ ମୋର ପଞ୍ଚକନ୍ୟା। ଇଏ 3 ମାସ 4 ମାସ ଖଣ୍ଡେ ଯାଇନି, ଫୁଲିଲା ପେଟ।
ଅପରେସନ କଲା ପରେ?
ଅପରେସନ କଲା ପରେ ମୁଁ କହିଲି, ଇଏ ଘଟଣା କଣ? ତ ମୁଁ ରାଗିଗଲି। ଆଉ ମୁଁ କହିଲି, କେତେ ତୁ ଭଗବାନ ମତେ ଦେଇ ଶିଖିଛୁ ଦେ, ସରକାର କାଟିଲା ପରେ ବି ହଉନି, ମୁଁ ମନା କଲା ପରେ ବି ହଉନି। ସ୍ତ୍ରୀ ଯଦି ପୁଅକୁ ଚାହୁଁଛି, ତମେ ଦେଇ ଚାଲ, ଛପର ଫାଡ଼ିକି ଦିଅ।
କିଛି ବର୍ଷ ପୂର୍ବରୁ ଆମର ଭାରତରେ ଗୋଟାଏ କଥା ଥିଲା, ଗୋଟାଏ ସ୍ଲୋଗାନ ଥିଲା, ତାକୁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ବୁଦ୍ଧିଜୀବୀ ମାନେ ତାକୁ ମାନିଥିଲେ, ଆମେ ଦୁଇ ଆମର ଦୁଇ। ବର୍ତ୍ତମାନ ସେ କଥା ବି ନାହିଁ। ବର୍ତ୍ତମାନ ଆମେ ଦୁଇ ଆମର ଏକ। ମାନେ ଜନସଂଖ୍ୟାକୁ କମେଇବା ପାଇଁ ସବୁ ସ୍ତରରେ ଚେଷ୍ଟା ଚାଲିଛି। ଏଇ ସମୟରେ, ଏଇ ଏକବିଂଶ ଶତାବ୍ଦୀର ମଧ୍ୟଭାଗରେ ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ପାଇଛୁ, ଯିଏ ନଅଟି ପିଲାଙ୍କର ବାପା, ତାଙ୍କର ନଅଟି ଝିଅ। କଟକର ନେମାଳ ଅଞ୍ଚଳର କିଶୋର ମହାନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମ ଏକ୍ସକ୍ୟୁଜ ମି କୁ। କିଶୋର ବାବୁ, ଆପଣଙ୍କୁ ଆମ ଏକ୍ସକ୍ୟୁଜ ମି କାର୍ଯ୍ୟକ୍ରମକୁ ସ୍ୱାଗତ। ତ ଆପଣ ତ ସବୁ କଥା ଜାଣନ୍ତି, ଆଜିର ସମୟର ଅଭାବ ଅସୁବିଧା। ଏଇ ସମୟରେ ଯେତେବେଳେ ଦୁଇଟି ପିଲାରୁ ତୃତୀୟ ପିଲା କରିବା ପାଇଁ ବାପା ମା ଭାବୁନାହାନ୍ତି, ଆପଣ ଏ ନଅଟି ପିଲା, that two ଆପଣଙ୍କର ନଅଟି ଝିଅ, ତ ଏଇ ନଅଟି ଝିଅ ଜନ୍ମ କଲେ କାହିଁକି?
ପୁଅର ପୁଅ ନାତି ସରଗେ ଜାଳିବ ବତି, ଝିଅର ପୁଅ ନାତି କୁକୁଡ଼ା ଗୁହକୁ ସାଥୀ। ଜାଣିଲ, ଇଏ କଥାଟା ଆମର ସମସ୍ତଙ୍କ ଭିତରେ ଗୋଟେ କଥା ଅଛି। ଜାଣିଲ, ମୋର ଯେତେବେଳେ ବାହାଘର ହେଲା, ବାହାଘର ପରେ ତ ଘର ସଂସାର ତ କରିବାକୁ ପଡିବ, ବଂଶ ବୁନିୟାଦିକି ବଢେଇବାକୁ ପଡିବ। ତ ଫାଷ୍ଟ ଛେକା ଝିଅଟେ ହେଲା। ମୁଁ କହିଲି, ହଁ ଛାଡ, ଆମର କଣ ଅସୁବିଧା ଯେ ଏକୁଟିଆ ଲୋକ, ମୁଁ ତ ଇନକମ କରୁଛି, 120 ଟଙ୍କା ଲେଖା ମଜୁରୀ ପାଉଛି, ଛାଡ, ତୁ ସେଟା ଭାବୁନି, ଝିଅ ତ ହେଲା, ଘରକୁ ଲକ୍ଷ୍ମୀ ଆଇଲା, ଆଉ କଣ, ଆଉ ଗୋଟେ ପୁଅ କରିଦବା, ବାସ ବେପାର ଶେଷ। ପୁରା ମୁଁ ମୋର ନିଷ୍ପତ୍ତି ନେଇକି ରହିଲି। ଜାଣିଲ, ତା ପର ବର୍ଷ ପୁଣି ଯେତେବେଳେ ସ୍ତ୍ରୀ ଗର୍ଭବତୀ ହେଲା, ଜନ୍ମ ହେଲା ପୁଣି ଝିଅଟେ।
ଆଚ୍ଛା ଆଚ୍ଛା।
ମୁଁ କହିଲି, ଆମ ଭାଗ୍ୟ ଭାରି ଭଲ ଲୋ, ଆମର ଦିଦିଟା ଲକ୍ଷ୍ମୀ ଘରକୁ ଆଇଲେ। ଜାଣିଲ, ମୁଁ କହିଲି ଡର, ଆଉ ଗୋଟେ ପୁଅ ହେଇଥିବ, ବାସ୍, ଦିଟା ଝିଅ ଗୋଟେ ପୁଅ, କେଡ଼େ ସୁନ୍ଦର ଘର ସଂସାର ଚାଲିବ। ଆମ 180 ଟଙ୍କା ଦରମା ପାଉଛି କି 120 ଟା 150 କି 180 ହେଲା। ମୁଁ କହିଲି, ଲୋକ ପିଲା ଯଦି ବଢିବେ ପଇସା ବି ବଢୁଛି। ଜାଣିଲ, ତୃତୀୟ ବର୍ଷ ହେଲା ବେଳକୁ ପୁଣି ଝିଅ। ଏମିତି ହେଇ ହେଇ 5 ବର୍ଷ ଯେତେବେଳେ 5 ଝିଅ ହେଇଗଲେ, ମୁଁ କହିଲି ନା, ବହୁତ ହେଇଗଲା। ପଞ୍ଚୁ ପାଣ୍ଡବ ମୋର ପଞ୍ଚକନ୍ୟା, ଚାଲ ସୁଖରେ ରହିବା, 5ଟା ସବୁବେଳେ ଭଲ। ସିଏ କହୁଥାଏ, ହଁ ଯେ ଠିକ ଯେ, ପୁଅ ତ ହେଲାନି ନା। ମୁଁ କହିଲି, ପୁଅକୁ ଚାହିଁକି ତ 5ଟା ହେଲା ଯେ, ତୁ ତୋର ଯଦି ଇଞ୍ଜିନ ତୋର ପ୍ରସ୍ତୁତ, ମୋର କଣ ଆପତ୍ତି? ଆମେ ତ କାମ ଦାମ କରିବା ଲୋକ, ଆମେ ବୁଲି ଆଇଲୁ କଣ ହେଲୁ, ତୋର ତ ଜନ୍ମ କରିବୁ ତୁ, ପାଳିବୁ ତୁ। ଜାଣିଲ ତ, ତାପରେ କଣ ଗୋଟେ ମୋ ମନକୁ ପାପ ଆଇଲା। ମୁଁ କହିଲି, ଚାଲ ମା, ଅପରେସନ କରିଦବା। ଡାକ୍ତରଖାନାକୁ ଗଲି, 1200 କେତେ ଟଙ୍କା ମିଳିଲା, ଅପରେସନ କରିଦେଲେ। କେତେଟା ଝିଅ ଅପରେସନ।
ବର୍ତ୍ତମାନ 5 ପରେ ଅପରେସନ କଲେ।
ମୁଁ ପୁରା ବିନ୍ଦାସ ହେଇଗଲି, ଆଉ ଛୁଆ ହବ ନାହିଁ, ପିଲା ହବ ନାହିଁ।
ନା।
ଇଏ 3 ମାସ 4 ମାସ ଖଣ୍ଡେ ଯାଇନି, ଫୁଲିଲା ପେଟ।
ଅପରେସନ କଲା ପରେ?
ଅପରେସନ କଲା ପରେ ମୁଁ କହିଲି, ଇଏ ଘଟଣା କଣ? ଆଚ୍ଛା, ସେଥର ଯୋଉ ଘଟଣା ଘଟିଲା ଭାରି ବିରକ୍ତିଆ ଘଟଣା, ଏକାଥରେ ଡବଲ ଝିଅ।
ମାନେ ଦିଟା ପୁଣି ଝିଅ?
ଝିଅ।
ଆପଣଙ୍କର ତ ନଅଟା ଝିଅ ତ
ତ ମୁଁ ରାଗିଗଲି। ଆଉ ମୁଁ କହିଲି, କେତେ ତୁ ଭଗବାନ ମତେ ଦେଇ ଶିଖିଛୁ ଦେ, ସରକାର କାଟିଲା ପରେ ବି ହଉନି, ମୁଁ ମନା କଲା ପରେ ବି ହଉନି। ସ୍ତ୍ରୀ ଯଦି ପୁଅକୁ ଚାହୁଁଛି, ତମେ ଦେଇ ଚାଲ, ଛପର ଫାଡ଼ିକି ଦିଅ। ତାପର ଛେକା ପୁଣି ଥରେ ବଢିଲା, ପୁଣି ଦିଟି ଝିଅ, 9 ଝିଅ। ମୁଁ କହିଲି, ପଛେ ୟା ପରେ ତୋ ସାଙ୍ଗରେ ଡିଭୋର୍ସ କରିଦେବି, ତୋ ପାଖକୁ ପଛେ ଆସିବି, ତ କାଟିଲାକୁ ତ ମାନେ ଇଏ ହଉନି ନା। ତ ଏମିତି ହେଇ ହେଇ 9ଟା ଝିଅ ବର୍ତ୍ତମାନ ମୋ ଘରେ, 9ଟା ଲକ୍ଷ୍ମୀ, ମୁଁ ଭାରି ଖୁସିରେ ଅଛି।
ହଁ, ସେଇ କଥା ଶୁଣିଥିଲୁ, ଆପଣ ଖୁସିରେ ଅଛନ୍ତି, ସେଥିରେ ଆପଣଙ୍କର କୌଣସି ଅସନ୍ତୁଷ୍ଟି ନାହିଁ। କିନ୍ତୁ ଆପଣ ତ ଏଠି ପୁରା ଇଣ୍ଟରଭ୍ୟୁରେ ଅଲଗା କଥା କହୁଛନ୍ତି। ଆପଣ କହୁଛନ୍ତି ଯେ ଆପଣ ପୁଅ ପାଇଁ ଗୋଟାଏ ପରେ ଗୋଟାଏ ଆଶା କରିକି।
ମୁଁ କଣ କହୁଛି? ମୁଁ ଜାଣିଲ, ମୁଁ ନୁହଁ, ଏଇଠି ସମସ୍ତଙ୍କୁ ଯାଇକି ପଚାର, ସମସ୍ତେ କହିବେ ପୁଅଟେ ନିହାତି ଦରକାର।
ହଁ, ସେଟା ତ ସ୍ୱାଭାବିକ।
ଯେ ଝିଅ ତ ବାହା ହେଇକି କାଲି ପଳେଇବ।
ଝିଅ ଜନ୍ମ ପର ଘରକୁ ସେ।
ଜାଣିଲ, ତମେ ତ କହୁଛ ସେଇ କଥା। ତ।
ଝିଅ ଯଦି ବାହା ହେଇକି ପର ଘରକୁ ପଳେଇବ, ତାହେଲେ ମୋ ଘରଟାକୁ ରହିବ କି? କାଲି ମୁଁ ୟା ନାତି ବୋଲି କହିବା ନାଗି ତ କେହି ନାହାନ୍ତି।
ହଁ ହଁ ହଁ
ଝିଅଟା ଦେଇଦେଲା ପରେ ପୁରା ନଣ୍ଡା ହବାନି ଆମେ? ପୁଅଟା ଆମର ଦରକାର ନା ଆଉ। ତ ସେଇ ପୁଅକୁ ଚାହିଁକି ତମେ ବି ଚାହୁଁଛ, ମୁଁ ବି ଚାହୁଁଛି।
ତ ଆମେ ଯାହା ଶୁଣିଥିଲୁ, ଆପଣ ନଅଟା ଝିଅ ହେଇ ମଧ୍ୟ ଆପଣ ଖୁସିରେ ଅଛନ୍ତି।
ହଁ, ବଢିଆ ଖୁସିରେ। ଭଗବାନ ଜନ୍ମ ଦେଇଛି ମାନେ ପେଟକୁ ଭାତ ଦେଇଛି। ମୋର କିଛି ଟେନସନ ନାହିଁ। ମୁଁ ମୋ କର୍ମ କରିଦେଇଛି, ଜନ୍ମ କରିବା କଥା କରିଦେଇଛି। ତେଣୁ ସେମାନେ ତାଙ୍କ ଭାଗ୍ୟକୁ ନେଇକି ରହିବେ ନା ଆଉ।
ତା ତ ଠିକ, କିନ୍ତୁ ଗୋଟେ ବଡ କଥା ହେଲା ଆପଣଙ୍କର ରୋଜଗାର କଣ, ଆଉ ସେଇ ରୋଜଗାରରେ ଆପଣ କେମିତି 11 ଜଣ କୁଟୁମ୍ବ ଆପଣଙ୍କର, କେମିତି ଆପଣ ଚଳନ୍ତି?
ମୁଁ ଇଟା ଭାଟି ସୁପରଭାଇଜିଂ କରୁଛି। ଇଟା ଭାଟି ଯୋଉ ହଉଛି, ମାନେ ସେ ଇଟା ମିସ୍ତ୍ରୀ ଆସିକି ସେ ଇଟା ଛାଞ୍ଚ କଲା ପାଖରୁ ଲାଷ୍ଟକୁ ମାନେ ଆମର ଇଟା ଭାଟି ନିଆଁ ଲଗେଇବା ଯାଏ ମୋ ଦାୟିତ୍ୱ, ସେଇଟା ମୁଁ ନଉଛି। ପର ଡେ ଫାଷ୍ଟ ମତେ ଏବେ ଦଉଥିଲେ 250 ଟଙ୍କା ଲେଖା, ଏବେ 300 ଟଙ୍କା ଲେଖା କରିଦେଇଛନ୍ତି। 300 ଟଙ୍କା ଲେଖା କରିଦେଇଛନ୍ତି ମାନେ ମୋ ପଇସା କିଏ ଖାଉଛି ଅଖା? ମାସରେ 30 ଦିନ ଖଣ୍ଡେ କାମ ପଡିଯାଏ, ତାହେଲେ 9,000 8,000 ଟଙ୍କା ମୋର ହେଇଯାଉଛି।
ସେଇଥିରେ କଣ ଚଳେ ପରିବାର?
ହଁ, ମୋର ପିଲା ଗୁଡା ବର୍ତ୍ତମାନ ତିନିଟା କଲେଜ ଗଲେଣି, ଆଉ ସବୁ ଗୁଡା UP school, ME school, high school ଏମିତି ପଢୁଛନ୍ତି। ଏମଇ ସ୍କୁଲ ଯାଇ ମତେ ଆଉ ପଇସା ଦେବାକୁ ପଡୁନାହିଁ। ପଞ୍ଚମ ଶ୍ରେଣୀ ଯାଏ ତ ଅଣ୍ଡା ଚାଉଳ ତ ସରକାର ଦେଲେଣି, ସାର୍ଟ ପ୍ୟାଣ୍ଟ ବି ଦଉଛନ୍ତି। ଭାରି ଭଲ ସରକାର, ବୁଝୁଛ କି ନାହିଁ? ଅଣ୍ଡା ଚାଉଳ ଦେଲେ, ପିଲାଙ୍କୁ ଡ୍ରେସ ଦଉଛନ୍ତି। ସପ୍ତମ ଶ୍ରେଣୀ ଯାଏ ଦରମା ପତ୍ର ନାହିଁ। ଏବେ ମତେ ଭାରି ଖୁସି ଲାଗୁଛି ଶୁଣିକି ଯେ ଦଶମ ଶ୍ରେଣୀ ଯାଏ ବି କଣ ସେ ସୁବିଧା କରିଦେଲେଣି। ଆଉ ବଡ ଝିଅ ଯୋଉ ତିନିଟା କଲେଜ ଯାଉଛନ୍ତି, ସିଏ ମତେ ଏବେ ପଇସା ପତ୍ର ଦେବା ଆରମ୍ଭ କଲେଣି।
ସେମାନେ କଣ ଚାକିରି ବାକିରି କରୁଛନ୍ତି ନା ପାର୍ଟ ଟାଇମ୍?
ନା, କୁଆଡେ ତାଙ୍କର ଖଞ୍ଜ କରୁଛନ୍ତି କୁଆଡେ, ତାଙ୍କ ମୋବାଇଲର କାର୍ଡ ଫାର୍ଡ ତ ପଡୁଛି। ମୁଁ ତ ପଇସା ଦିନେ ଦଉନାହିଁ। ଆଉ ମୋବାଇଲ ଫୋବାଇଲ କିଏ ତାଙ୍କର କାର୍ଡ ପକେଇ ଦଉଛନ୍ତି। ବେଳେ ବେଳେ ଭଲ ଭଲ ଡ୍ରେସ ସେ ସବୁ ପିନ୍ଧୁଛନ୍ତି। ସାନ ଗୁଡାଙ୍କ ନାଗି ବି ବେଳେ ବେଳେ ଆଣୁଛନ୍ତି ଡ୍ରେସ। ଭଲ ଛୁଆ, ମୋର ଲକ୍ଷ୍ମୀମନ୍ତ ଝିଅ ସବୁ।
ତେବେ କିଶୋର ବାବୁ, ଆମେ ଆପଣଙ୍କ ପିଲାମାନଙ୍କ ଶିକ୍ଷା ଦୀକ୍ଷା କଥା ହେବା ଏବଂ ପିଲାମାନଙ୍କୁ କିଛି ସ୍ପେଶିଆଲ ଓକେଜନରେ ଆପଣ କେମିତି ଟ୍ରିଟ୍ କରନ୍ତି ବା ତାଙ୍କୁ କେମିତି ଉପହାର ଦିଅନ୍ତି, ସେ ବିଷୟରେ କଥା ହେବା ବ୍ରେକ୍ ପରେ। ତ ଏଇଠି ନେଇଯିବା ଗୋଟେ ବିଜ୍ଞାପନ ବିରତି। ବିଜ୍ଞାପନ ବିରତି ପରେ ଆମେ ପୁଣି କଥା ଜାରି ରଖିବା ନଅଟି ଝିଅଙ୍କର ବାପା କିଶୋର ମହାନ୍ତିଙ୍କ ସହ। ଯୋଉ ଅପରେସନ ପରେ ପିଲା ହେଲା, ଏଇଟା ଆପଣ କଣ କହୁଛନ୍ତି? ମିଡିଆରେ ଏସବୁ କଥା ଭାରି ମାନେ ସାଇନ୍ସ ଉପରେ, ଡାକ୍ତରୀ ବିଦ୍ୟା ଉପରେ ଗୋଟେ
ମୋର ହେଇଛି, ମୁଁ କାହିଁକି ତମେ ଜାଣିଲେ ତମେ ମୁଁ କଣ ମିଛ କହୁଛି?
କଣ?
ଆମ ଗାଁରେ ଏବେ କଥା କହୁଛି, ଗତ ବର୍ଷ ସେ NSB ହେଇକିନା ଗୋଟେ ବାହାରିଛି ପୁରୁଷ ଅସ୍ତ୍ରୋପଚାର, ହେଲା କି? ଆଉ ସ୍ତ୍ରୀ ଲୋକମାନେ ତ ଘର କାମ ଦାମ କରୁଛନ୍ତି, ତାଙ୍କ ପାଇଁ କଟାକଟି କରିବ, ଟୋକା ଯାକ ତମେ ସ୍ୱାମୀ ଯାକ ତମେ ଆସିକି କଟେଇ ଦିଅ। ତ ଏମିତି କହିକି ପ୍ରଚାର ପ୍ରସାର କଲେ, ପଇସା ପତ୍ର ଦିଆଯିବ, ସବୁ କରିଦିଅ। ଗତ ବର୍ଷ ଆମ ଗାଁରେ ଗୋଟେ ଟୋକାରେ କରିଦେଇ ପଳେଇଲେ, ପୁଣି ତାର ଗୋଟେ ପିଲା ହେଲା। ମୋର ସେଟା ସ୍ତ୍ରୀ କି କାଟିଲା ହେଇଥିଲା, ତ ପୁରୁଷଟାକୁ କାଟିଲା ପରେ ବି ହେଲା। ତ ଯେତେବେଳେ ପୁଣି ଗାଁକୁ ଆସିଲେ, ଇଏ ଟୋକା ଗଲା, ତା ବାଡେଇଲା ପକେଇକି ଢୋ ଢା ଚତକଣ୍ଡ ନଗଲା।
ଅପରେସନ କରିଛି, ରାଗିବ।
ପିଲାଟା ହେଲା, ଜାଣିଲ ତ? ଇଏ ଯେତେବେଳେ ଯାଇକି ସେ ମେଡିକାଲ ଅଫିସରକୁ ପିଟା ମରା କଲା, ସେ ମେଡିକାଲ ଅଫିସର କହିଲା, କଣ ହେଇଛି କାଇଁ ବାଡେଇଲେ? ତମେ ତ ଗତ ଥର ମତେ NSB operation କରିକି ଗଲ, ଜାଣିଲ, ଏ ବର୍ଷ ପୁଣି ମୋ ପିଲାଟା କେମିତି ହେଲା? ତ ସିଏ ଡାକ୍ତର ସାଙ୍ଗେ ସାଙ୍ଗେ କହିଲେ, ଆଜ୍ଞା ମୁଁ ଆପଣଙ୍କର କରିଥିଲି ଆଜ୍ଞା, ମୁଁ କଣ ଗାଁ ସାରା ସବୁ ଟୋକାଙ୍କର କରିଥିଲି?